ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୋମନାଥପୁର ଗ୍ରାମରେ ତିନିଦିନିଆ ରଜ ଉତ୍ସବ ଓ ସୋମନାଥପୁର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରଜ ପର୍ବର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସରୋଜ କୁମାର ବେହେରା, କାଉନସିଲର ହେମବତୀ ବେହେରା, ବାଲେଶ୍ୱର ଆଲାଏନ୍ସର ନିର୍ଦ୍ଦେଶକ ଜ୍ଞାନରଞ୍ଜନ ଦାସ, ସମାଜସେବୀ ରବି ରାଉତ, ଯଦୁନାରାୟଣ ବେହେରା ପ୍ରମୁଖ ଯୋଗଦେଇ ସୋମନାଥପୁର ମହୋତ୍ସବ ଏବଂ ରଜ ଉତ୍ସବ କମିଟିର ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସୋମନାଥପୁର ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର ମହାପାତ୍ରଙ୍କର ପୌରୋହିତ୍ୟରେ ଆୟୋଜିତ ସଭାରେ ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହୋତ୍ସବ କମିଟିର ସଭାପତି ନିରଞ୍ଜନ ପଣ୍ଡା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ଣ୍ଣଚନ୍ଦ୍ର ମହାଳିକ, ହରିଶ୍ଚନ୍ଦ୍ର ମହାଳିକ, ରମାକାନ୍ତ ମହାଳିକଙ୍କ ସମେତ ସମସ୍ତ ସଦସ୍ୟମାନେ ପରିଚାଳନାରେ ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ସକାଳେ ବାଗୁଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 8ଟି ଦଳ ଭାଗ ନେଇଥିବା ବେଳେ ବାଗୁଡ଼ିର ସେଭେନ୍ ଷ୍ଟାର ଦଳ ବିଜୟୀ ଏବଂ ସୋମନାଥପୁର ଫାଇଟର୍ସ ରନର୍ସ ଅପ୍ ହୋଇଥିଲା। ଏହି ଅବସରରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଗାଁ ଟପର ଶୁଭଙ୍କର ବେହେରା, ଏସ୍କେ ଫିରଦାସଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳାୟ ତନୋ ହରି। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱ।
ସେ ଯାଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମର ଏ ମଞ୍ଚ ଆମେ ଇଏ ଆରମ୍ଭ କରିବା, ଆମ ମଞ୍ଚ ପରିଚାଳନା କରିବା, ମିଟିଂ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରତାପ ନନ୍ଦ ମିଟିଂ ସାରିକି ଅଧା ପଳେଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗୋବିନ୍ଦ।
ସମସ୍ତ ଭଉଣୀ ଭାଇମାନେ, ମା ମାଉସୀମାନେ, ମୁଁ ଆପଣମାନଙ୍କୁ ଅଭିନନ୍ଦନ କରୁଛି। ଗଣମାଧ୍ୟମ ପ୍ରତିନିଧିଗଣଙ୍କୁ ବି ସମ୍ମାନ କରୁଛି। ମୁଁ ଆପଣମାନଙ୍କ କ୍ଷମା ମାଗି ନେଉଛି। ମୁଁ ଏ ସମୟକୁ ଆସିବା କଥା ନୁହେଁ, ବହୁତ ବଡ଼ ଦାୟିତ୍ୱ ଅଛି। ଆମର ଗୋଟେ ମହା ଜନସମ୍ପର୍କ ଅଭିଯାନ ଚାଲିଛି, ଆପଣଙ୍କ ବ୍ଲକରେ ବି ହେଲାଣି। ସାରା ଦିନ ଆମେ ଏଥିରେ ବୁଲୁଛୁ। ପୁଣି ମୁଁ ରାତି ସାରା ତିନିଟା ଭିଡ଼ିଓ କନଫରେନ୍ସ କରିବି। ଗୋଟେ ଭିଡ଼ିଓ କନଫରେନ୍ସ 5 ମିନିଟ୍ ପରେ ଆରମ୍ଭ ହେବ। ଆମ ପ୍ରଦେଶରେ ମୁଁ ସଂଯୋଜକ ଅଛି, ତେଣୁ ମୁଁ କୌଣସି ମହୋତ୍ସବକୁ ଯିବି ନାହିଁ ବୋଲି 30 ତାରିଖ ପର୍ଯ୍ୟନ୍ତ ସ୍ଥିର କରିଥିଲି। ଆମର ମେ 15ରୁ 30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, 7-8 ଦିନ ରେଳ ଆକ୍ସିଡେଣ୍ଟ, ପୁଣି ରାତିରେ ବସି ରୂପରେଖ ପ୍ରସ୍ତୁତ କରିବି। ତେଣୁ ମୁଁ ଅତ୍ୟନ୍ତ ବ୍ୟସ୍ତ ଥିବାରୁ ଏପରି କାର୍ଯ୍ୟକ୍ରମ ଉପଭୋଗ କରିବାର ସୁଯୋଗ ମୋ ଭାଗ୍ୟରେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ କରୁଛି ଏଥିପାଇଁ ଯେ ଆପଣମାନେ ଏକ ଚମତ୍କାର କାର୍ଯ୍ୟକ୍ରମର।
ରଜ ପର୍ବ ବାବଦରେ ପ୍ରତାପ ନନା କହିଗଲେ, ବ୍ୟସ୍ତ ଅଛି, ମୁଁ ବି ଅଛି। ଆମେ ଆସନ୍ତାକାଲି ଆମେ ମୋ ଦଳ ତରଫରୁ ଆମେ ଇଲେକ୍ଟ୍ରିକ୍ ଘେର କରି ଯେ ବ୍ୟସ୍ତ ଅଛି। ମୁଁ ନିଶ୍ଚିତ ଆଶା କରିବି ଯୋଉ ଭାଇଚାରା ସୋମନାଥପୁର ଅଛି, ସେ ଭାଇଚାରା ସବୁଦିନ ରହୁ। ଯୋଉ ରଜ ସଂକ୍ରାନ୍ତି ଉପଲକ୍ଷେ ଯୋଉ ପିଠା କଥା ନନା କହୁଥିଲେ, ଆମ୍ବ ପଣସ ବାଗୁଡ଼ି ଖେଳ, ତାସ ଖେଳ ତ ଏମିତି ଲଗାତାର ରହୁଛି, କିନ୍ତୁ ବାଗୁଡ଼ି ଖେଳଟା ଆଗରୁ ହଉଥିଲା, ବାଜା ବାଜୁଥିଲା, ଦୁଇ ତରଫରୁ ଖେଳ ଚାଲିଥାଏ, ଜିତନ୍ତି, ଖାସି ବି ତା ପୁରସ୍କାର ପାଇଥାଏ। ଅନେକ ଦୋଳି, ଯୋଉ କୁଆଁରୀ ଝିଅମାନେ ଦୋଳି ଖେଳିଥାନ୍ତି। ମୁଁ ନିଶ୍ଚିତ ଏ ଆଶା କରିବି ଏଇ ଯୋଉ ପରମ୍ପରା ମୋ ପୂର୍ବପୁରୁଷରୁ ରହିଛି, ଏଇ ପରମ୍ପରା ଏଭଳି ଯୋଉ ପ୍ରୟାସ କରିଛନ୍ତି ଧୀରନା ଆଉ ତାଙ୍କର ସମସ୍ତ ସହଯୋଗୀମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏଇଭଳି ଜାରି ରଖିଥାନ୍ତୁ ଏଇ ପ୍ରୟାସ।
ଆସ୍ତେ ଆସ୍ତେ ଆଉ ସଂସାରରେ ନାହାନ୍ତି। ମାନେ ଆମେ ସମାଜରେ ଆଖି ବୁଲେଇଲେ ପ୍ରାୟ 10 କିଲୋମିଟର ଦୂର ପାଖାପାଖିରେ କୌଣସି ଜାଗାରେ ଆଉ ରଜ ଉତ୍ସବ ନାହିଁ। ଯାହା ହଉ, ସେଇଥିପାଇଁ ଧନ୍ୟବାଦ ଦେବି ଆମର ରଜ ମହୋତ୍ସବ କମିଟିର ଯେତିକି ସୋମନାଥପୁରରେ ଯେଉଁ ମାନେ ପରିଶ୍ରମ କରିକି ଯେଉଁ କାର୍ଯ୍ୟ କରିଚାଲିଛନ୍ତି, ମାନେ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଯେ ତାକୁ ମେଣ୍ଟେନ୍ କରିକି ଆମର ଆଜିକା ସୋସାଇଟିରେ ଯେଉଁ ପ୍ରକାର ପ୍ରୋବ୍ଲେମ ଫେସ୍ କରିକି ବହୁତ ମାନେ ପରିଶ୍ରମ କରିକି ଯାହା ଏ ସନ୍ଧ୍ୟା ଆଜି 4-3 ଦିନ ପର୍ଯ୍ୟନ୍ତ ଏଇ ସନ୍ଧ୍ୟାଟାକୁ ଭାରି ଜାକଜମକମର ହେଇକି ପାଳନ କରାହେଉଛି। ଆଉ ମୋ ତରଫରୁ ଯେତିକି ମୁଁ ଦେଖୁଛି, ଆସ୍ତେ ଆସ୍ତେ ସଂଖ୍ୟା ବି ଆପଣଙ୍କର ଯେତିକି ଆଗରୁ ଆସୁନଥିଲେ, ଏବେ ଦେଖୁଛି ଆପଣଙ୍କର ସଂଖ୍ୟା ମଧ୍ୟ ବଢୁଛି, ଆଗ୍ରହ ବଢୁଛି ଆସ୍ତେ ଆସ୍ତେ। ଆଗ ଠାରୁ ଏବେ ଆଗ୍ରହ ବଢୁଛି, ତେଣୁ ବହୁତ ଜନସମାଗମ ହଉଛି, ତେଣୁ ସମସ୍ତେ ଖୁସି ଅଛନ୍ତି। ଏଇଟା ହବା ଦରକାର ମଧ୍ୟ। ନନାଙ୍କୁ ବି କହିଗଲେ, ଆମ ସଂସ୍କୃତିକୁ ରଖିବା ପାଇଁ ହେଲେ ଆମକୁ ପୁରୁଣା ଯେତିକି ଆମର ସବୁ କଷ୍ଟମ ଥିଲା, ତାକୁ ପୁଣି ଆମକୁ ରିଭାଇଭ କରିବାକୁ ପଡିବ, ମାନେ ଆଗକୁ ପୁଣି ଆଣିବାକୁ ପଡିବ। ରଜ ହଉ, ମକର ହଉ, ଯେଉଁ ଯେଉଁ ଆମର ଅନୁଷ୍ଠାନ ଗୁଡ଼ା ହଉଥିଲା ଏବଂ ଲିଭି ଯାଇଛି, ତାକୁ ପୁଣି ପୁନରାବୃତ୍ତି କରିବାକୁ ପଡିବ। ତେଣୁ ଆଗକୁ କରିବା ପାଇଁ ହେଲେ।
କହିଛନ୍ତି ଦି ପଦରେ ସାରିବାକୁ ପଡ଼ିବ। ମୁଁ କେବଳ ଏତିକି କହିବି, ଏ ମାଟିର ତାର ଗୋଟେ ଆକର୍ଷଣ ଅଛି, ନିଆରା ଆକର୍ଷଣ। ଏଠି ଏ ଆକର୍ଷଣର ମାୟାଜାଲରେ ଆମେ ବାନ୍ଧି ହେଇଯାଇଛି। ମାୟାଜାଲ ତ କହିବୁନି, ସ୍ନେହ ଜାଲ, ସ୍ନେହ ଜାଲରେ ଆମେ ବାନ୍ଧି ହେଇଛୁ। ଜୁଲୁ ମୋ ସାନ ଭାଇ ଏଠି ଅଛି, ତ ଆରମ୍ଭ କରି ଏଠି ଏଇ ବର୍ଷ ମାନେ ମନେ ପଡ଼ିଯାଉଛି, ମାନେ ରଜ ଉତ୍ସବ ଆସିଲା ମାନେ ଡକ୍ଟର ପ୍ରଫୁଲ୍ଲ ଆଚାର୍ଯ୍ୟ ସାର୍ଙ୍କ କଥା। ପ୍ରତିବର୍ଷ ସେ ଆସନ୍ତି। ଆଜି କିଛି ବର୍ଷ ହେଇଗଲା ମଧ୍ୟ ହରେଇ ଦେଇଛୁ। ଆଜି ପୁଣି ସୋମନାଥପୁର ମାଟିକୁ ଭଲ ପାଇଥିବା ଆଉ ଜଣେ ଡାକ୍ତର ମହେଶ ଚନ୍ଦ୍ର ବିଶ୍ୱାଳ, ଯେଉଁମାନେ ରକ୍ତଦାନ କରିଥିଲେ କିଛି ଦିନ ଆଗରୁ ଫେବୃଆରୀ ମାସରେ ଆମେ ଗୋଟେ ରକ୍ତଦାନ ଶିବିର କରିଥିଲୁ, ସେଠି ସେ ଆସିଥିଲେ ଡକ୍ଟର ମହେଶ ଚନ୍ଦ୍ର ବିଶ୍ୱାଳ, ମୋର ବ୍ଲଡ ବ୍ୟାଙ୍କ ଅଫିସର। ସେ ଆଜି ସକାଳେ ତାଙ୍କର ଦେହାନ୍ତ ହେଇଯାଇଛି। ଏବଂ ଏ କାଉନସିଲର ସାନଭଉଣୀ ଏଠି ବସିଛି, ତାକୁ ସେ କହିଲେ, ମୁଁ ତୋର ବାପା, ତୁ ରକ୍ତ ଦେ। ସେ ଜୀବନ କେବେ ରକ୍ତ ଦେଇନଥିଲା, ପରେ ସାର୍ଙ୍କ ମାନେ ତାଙ୍କର ଉତ୍ସାହରେ ସେ ସେଦିନ ରକ୍ତ ଦେଇଥିଲା। ସେ ସାର୍ ମଧ୍ୟ ଆଜି ନାହାନ୍ତି, ଗୋଟେ ଦୁଃଖର ଦିନ।
ଓଡ଼ିଶାର ପୁରାତନ ସଂସ୍କୃତି କଳାକୁ ଯେ ବଞ୍ଚେଇ ରଖିବା ପାଇଁ ଏ ଯୋଉ ମହୋତ୍ସବ କମିଟି ଯୋଉ ଚେଷ୍ଟା କରିଛି ଏବଂ ଆଜିର ଯୋଉ ପାଶ୍ଚାତ୍ୟ ସଭ୍ୟତା ପ୍ରବଣତାରେ ଯୋଉ ରହିବା ପୁରୁଣା ଜିନିଷ ଯୋଉ ଉଡ଼ି ଯାଉଛି, ଯେ ପିଠା ପଣା, କଳା ସଂସ୍କୃତି, ଢଗ ଢମାଳି ସମସ୍ତ ଜିନିଷ ଉଡ଼ି ଯାଉଛି, ମନେ ରଖୁନାହାନ୍ତି ଲୋକ। ଏଇ ଯେଉଁ ଜିନିଷକୁ ବଜାଇ ରଖିବା ପାଇଁ ଯେ ମହୋତ୍ସବ କମିଟି ଚେଷ୍ଟା କରୁଛି, ନିଶ୍ଚିତ ଭାବେ ଏ ସୋମନାଥପୁର ପୁଣି ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା ରଖିବ ଏବଂ ଆପଣମାନେ ନିଜ ମାଟିକୁ ସମ୍ମାନ ଦିଅନ୍ତୁ। ଏ ଆଜି ହେଉଛି ନିଜର ମାଟିକୁ ସମ୍ମାନ ଦେବାର ଦିବସ। ଏ ଆଜି ମାଟିକୁ ଯିଏ ସମ୍ମାନ ଦିଏନି ଦେଶର ଏବଂ ଯିଏ ମୂଳ ସଂସ୍କୃତି ଭୁଲିଯାଏ, ଯୋଉ ରାଷ୍ଟ୍ର ଯିଏ ସମ୍ମାନ ଦିଏନି, ଯୋଉ ରାଜ୍ୟ ନିଜର ମୂଳ ସଂସ୍କୃତିକୁ ଯିଏ ସମ୍ମାନ ଦିଏନି, ସେ ରାଷ୍ଟ୍ର ସେତେ ଦୁଃଖ। ତେଣୁ ଆପଣମାନେ ପୁରାତନ କଥାକୁ ମନେ ରଖନ୍ତୁ ଏବଂ ଆପଣମାନଙ୍କର ଯେ ଭାଇଚାରା ମାଧ୍ୟମରେ ଯେଉଁ ପୁରାତନ କଥାକୁ ବଜାୟ ରଖୁଛନ୍ତି, ପୁଣି ଚାଲୁ ରଖନ୍ତୁ। ଆପଣ ଜାଣିଥିବେ, ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ
କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ରହିଥିବାରୁ ଧନ୍ୟବାଦ।
ଦାସ ଭାଇଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ସୁଭାଷ ବେହେରାକୁ ତାର ଟ୍ରଫି, ସାର୍ଟିଫିକେଟ ଏବଂ